ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସପୁରୀରେ ଗୋଟେ ଖଟେଇ। ଚାଲନ୍ତୁ, ରେସିପିଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ଆମେ କିଛି ମେଥି, ଚାରୋଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ମଧୁରୀ, କିଛି ସୋରିଷ, ଏସବୁକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ମସଲାଟି ଦେଖନ୍ତୁ, ବଢ଼ିଆ ସେ ଭାଜି ହୋଇଗଲି। ଏବେ କାଢ଼ି ନେବା। ଏ ମସଲାଟିକୁ ଥଣ୍ଡା କରି ଗୁଣ୍ଡ କରି ରଖିବା। ଏବେ ସେ କଢ଼ାଇରେ 2 ଚାମଚ ତେଲ ପକାଇବା। ତେଲଟି ଗରମ ହୋଇ ଆସିଲେ ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗି ପକାଇବା। ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣଟି ବଢ଼ିଆ ସେ ଫୁଟି ଆସିଲେ ସେଥିରେ ଆମେ ଭୃଷୁଙ୍ଗା ପତ୍ର ପକାଇବା। କିଛି ଗ୍ରେଟେଡ଼ ଅଦା ପକାଇବା। ଅଦାକୁ କିଛି ସମୟ ଭାଜିବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଫୁଟଣ ସାଙ୍ଗେ ହଳଦୀ ଗୁଣ୍ଡକୁ ଭଲସେ ମିଶାଇଦେବା। ଏବେ ଆମେ ସେଥିରେ ସପୁରି ପକାଇବା। ସପୁରିକୁ ଆମେ ପତଳା ସାଇଜରେ, ଛୋଟ ଛୋଟ ସାଇଜରେ କାଟିକି ରଖିଛେ। ଏବେ ସେଥିରେ ଟମାଟୋ ପକାଇବା। ଟମାଟୋ ଆଉ ସପୁରିକୁ ଆମେ କିଛି ସମୟ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇଦେବା ଲୁଣକୁ। କିଛି ସମୟ ଏପଟ ସେପଟ କରି ଘୋଡ଼ଣୀ ଦେଇ ଆମେ 2-3 ମିନିଟ୍ ପାଇଁ ସିଝିବାକୁ ଦେବା। ଏବେ ଘୋଡ଼ଣୀଟିକୁ ଖୋଲି ଏପଟ ସେପଟ କରି ସପୁରି ଆଉ ଟମାଟୋକୁ କିଛି ସମୟ ଭାଜିବା। ସେଥିରେ ଶୁଖା ବରକୋଳି ପକାଇବା। ଏବେ ଦେଖନ୍ତୁ, ସପୁରି, ଟମାଟୋ ଆଉ ବରକୋଳି ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଆମେ 2 ବଡ଼ ଚାମଚରେ 2 ଚାମଚ ଗୁଡ଼ ପକାଇବା। ଗୁଡ଼କୁ ସପୁରି ସାଙ୍ଗେ ଭଲ ଭାବେ ମିଶାଇଦେବା। କିଛି ସମୟ ଭାଜିବା। କିଛି ସମୟ ଭାଜିବା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ପାଣିକୁ ମିଶାଇ ଦେବା ଖଟେଇ ସାଙ୍ଗେ। ଏବେ ଖଟାଟିକୁ ଆମେ 2-3 ମିନିଟ୍ ଭଲ ଭାବେ ଫୁଟେଇବା। 2-3 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲି ଆମର ଖଟେଇଟି। ଏବେ ସେଥିରେ ଆମେ ନଡ଼ିଆ କୋରା ପକାଇବା। ଖଟେଇ ସାଙ୍ଗେ ମିଶାଇ ଦେବା ଭଲସେ। ଏବେ ଦେଖନ୍ତୁ, ଖଟାଟି ଶୁଖା ଶୁଖା ହୋଇଗଲି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଭାଜି ରଖିଥିବା ମସଲା ଗୁଣ୍ଡ ପକାଇବା। ଧନିଆ ପତ୍ର କିଛି ପକାଇବା। ଏସବୁକୁ ମିଶାଇ ଦେବା ଖଟା ସାଙ୍ଗେ। ରେଡ଼ି ହୋଇଗଲା ଆମର ଟେଷ୍ଟି ସପୁରି ଖଟା। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।